ଏହା 2017 ମସିହା ଠାରୁ ଆରମ୍ଭ ହୋଇଛି। ସରକାରଙ୍କର ଟାଳ ନୀତି ଯେଉଁ ରହିଛି, ଆମକୁ ବାରମ୍ବାର ଠକୁଛନ୍ତି, ଯାହାଫଳରେ ଆଜି ଆମେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରମୟକୁ ଠେଲି ଦେଇ ବିଦ୍ୟାଳୟ ବନ୍ଦ କରି ଆମେ ଆସିଥିବାରୁ ତାଙ୍କର ଯେଉଁ ପାଠପଢ଼ା ବ୍ୟାଘାତ ହେଇଛି, ତାହା ଆପଣମାନେ ନିଶ୍ଚିତ ଭାବରେ ମିଡ଼ିଆ ଭାଇମାନେ ଏହାକୁ ସରକାରଙ୍କୁ ଜଣାଇବେ, ଉପସ୍ଥାପନ କରିବେ। ତେଣୁ ଆମକୁ ଏ ଯେଉଁ 6 ବର୍ଷ ଠିକା ନିଯୁକ୍ତି ଦେଇଛନ୍ତି, ସେ ଠିକା ନିଯୁକ୍ତି ଉଚ୍ଛେଦ କରିବେ ଏବଂ ଆମକୁ 4200 ଗ୍ରେଡ୍ ପେ ଦେବେ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ, ଓଲ୍ଡ ପେନ୍ସନ୍ ଭୁକ୍ତ କରିବେ, 6ଟି ଇନକ୍ରିମେଣ୍ଟ ଦେବେ। ଏସବୁ ପୂରଣ କଲେ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ଆଗକୁ ଦେଖିବୁ। ଯଦି ଏହା ନ ହୁଏ, ରାଜରାସ୍ତାକୁ ଓହ୍ଲାଇ ମାସ୍ ଲିଭିରେ ମଧ୍ୟ ରହିବାକୁ ଆମେ ସରକାରଙ୍କୁ ଜଣାଇଦେବୁ।
ଆମ ଶିକ୍ଷକମାନଙ୍କର ଦାବି ଅଛି ଯେ 6 ବର୍ଷ ଆମର ଯେଉଁ ଠିକା ନିଯୁକ୍ତି କରିଛନ୍ତି, ତାହା ମୂଳ ଚାକିରିରେ ମିଶାଇ ଆମକୁ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ ଆଉ ଆମକୁ 4200 ଗ୍ରେଡ଼୍ ପେ ପ୍ରଦାନ କରନ୍ତୁ, ଠିକା ନିଯୁକ୍ତିକୁ ଉଚ୍ଛେଦ କରନ୍ତୁ। ଆଉ ଆମର ଯେଉଁ ଗଣଶିକ୍ଷକ ଭାଇମାନେ ଅଛନ୍ତି, ଏକ୍ସ କ୍ୟାଡ଼ର ଅଛନ୍ତି, ତାଙ୍କୁ କ୍ୟାଡ଼ରଭୁକ୍ତ କରାଯାଉ। ଆଉ ଆମର ଯେଉଁ ଜଣଙ୍କର ଆମର ସମ୍ବଳ ହେଉଛି ଯେ ରିଟାୟାରମେଣ୍ଟ ପରେ ସେ କେମିତି ତା'ର ଗୁଜୁରାଣ ମେଣ୍ଟାଇବ, ସେଇଥିପାଇଁ ଓଲ୍ଡ ପେନ୍ସନ୍ ଯୋଜନାକୁ ଆମ ସେଇ ଯୋଜନାରେ ଅନ୍ତର୍ଭୁକ୍ତ ଆମକୁ କରନ୍ତୁ। ଏତିକି ହେଉଛି ଆମର ସରକାରଙ୍କ ନିକଟରେ ଦାବି। ଏଇ ଦାବି ଯଦି ଭବିଷ୍ୟତରେ ପୂରଣ ନ ହୁଏ, ତେବେ ସମସ୍ତ ଶିକ୍ଷକ ଭାଇ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ।